କରି ଯୋଉଟା ବଞ୍ଚିଲା ଚିଲିକା କଙ୍କଡ଼ା ଯୋଉଟା ଥିଲା, ଆପଣ ଦେଖିଥିବେ ତ ସେଇ କ୍ରାବ୍ କରିଟା ଅଛି ଆମର।
ଏମିତି ନାହିଁ ଯେ ଛୋଟ ଛୋଟ ସାଇଜ୍, ଆପଣ ଗୋଡ଼ର ସାଇଜ୍ ଆପଣ ମାନେ ଅନୁମାନ କରିପାରୁଥିବେ, ନିହାତି ଇଏ 500, 400 ଗ୍ରାମ ପାଖାପାଖି ବୋଧେ ହବ।
ଅଧିକ ହବ। ଓହୋ!
ଆମ ଭାଙ୍ଗୁନି।
ମୋର ଏକାଥରେ ଗୋଟେ ଥରରେ ଭାଙ୍ଗିଲା। ମାନେ ସେ କେତେ ଷ୍ଟ୍ରଗଲ୍ କରୁଛି, ମୋର ଗୋଟେ ଥରରେ ହେଲା।
ଭାଙ୍ଗିଲା, ଭାଙ୍ଗିଲା।
ନାଇଁ, ମୁଁ ଏଠି ଦେଖେଇ ଦଉଛି ଭାଇ, ଆପଣ ନିଜେ ଦେଖିପାରିବେ।
ଦେଖନ୍ତୁ, ତା ଭିତରେ ଜୁସ୍ ବି ବାହାରୁଛି, ଦେଖିପାରୁଥିବେ।
Hello guys, welcome back to YouTube channel. ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆଦିଶ ପ୍ରିମିୟମ୍ ଢାବାରେ, ଯୋଉଟାକି ୟୁନିଟ୍ 3 ଖାରବେଳ ନଗରର ଆଶୀର୍ବାଦ ଟିଭିଏସ୍ ଶୋରୁମ୍ ଫାର୍ଷ୍ଟ ଫ୍ଲୋରରେ ଅଛି।
ଆଜି ଆମେ ଆସିକି ପହଞ୍ଚୁଛୁ ଆଦିଶ ପ୍ରିମିୟମ୍ ଢାବାରେ। ତ ଖାଇବାଟା ଟିକେ ପ୍ରିମିୟମ୍ ହେବାକୁ ଯାଉଛି, ଯେମିତିକି ଆଜି ବହୁତ ସାରା ୟୁନିକ୍ ଆଇଟମ୍ ସେଠି ଟ୍ରାଏ କରିବୁ। ପମ୍ପଲେଟ୍ର ଗୋଟେ ଆଇଟମ୍ ଟ୍ରାଏ କରିବୁ, ମଟନ୍ ରୋଗନ ଜୋସ୍, ଯେଉଁଟାକି ସ୍ପେଶିଆଲି ଏଠି ଭଲ ହୁଏ, ମଟନ୍ ବିରିୟାନୀ, ତା ସହିତ ଗୋଟେ ମାନେ ଆମର ଯୋଉ ହଁ, ଚିଲିକା କଙ୍କଡ଼ା ଗୋଟେ ଫ୍ରାଏ ହେଉଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେଉଛି।
ଚିଲିକା ଜିଅନ୍ତା କଙ୍କଡ଼ା।
ତ ସେଇଟା ବି ଟ୍ରାଏ କରିବା ସବୁ ଜିନିଷ। ଆଉ କ'ଣ କ'ଣ ତାଙ୍କର ଯଦି
ଆହୁରି ବହୁତ ସାରା ଜିନିଷ ଅଛି।
ଇଣ୍ଟ୍ରୋଡ୍ୟୁସ୍ ହେଇଛି, ସେଗୁଡ଼ା ବି ଟ୍ରାଏ କରିବୁ, ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ଆଉ।
ନିହାତି ଭାବରେ। ତ ଆପଣ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଆପଣମାନେ ପୁରା ଆମ୍ବିଏନ୍ସଟା ବି ଦେଖିପାରୁଥିବେ ଆଦିଶ ପ୍ରିମିୟମ୍ ଢାବାର। ଯେମିତି ନାଁରେ ପ୍ରିମିୟମ୍ ଅଛି, ଆମ୍ବିଏନ୍ସଟା ବି ପୁରା ପ୍ରିମିୟମ୍ ଟାଇପ୍ର ଲାଗୁଛି। ମାନେ ତା ଲାଇଟିଂ ହଉ କି ତା ଟେବୁଲ୍ ସେଟଅପ୍ ହଉ, ପୁରା ବୋବାଲ ଅଛି। ମାନେ ଆପଣ ଆପଣଙ୍କ ଫ୍ୟାମିଲି ସହିତ ଆସନ୍ତୁ କି ଫ୍ରେଣ୍ଡସ୍ ମାନଙ୍କ ସହିତ ଆସନ୍ତୁ, ଯଦି ହ୍ୟାଙ୍ଗ ଆଉଟ୍ କରିବା ପାଇଁ ନୂଆ ସ୍ପଟ୍ ଖୋଜୁଛନ୍ତି, ଏଇଟା ଗୋଟେ ପରଫେକ୍ଟ ଡେଷ୍ଟିନେସନ୍। ଆଉ ଫୁଡ଼୍ ଉପରେ ତ ଆପଣ ମେନଲି ସି ଫୁଡ଼୍ ହେଲା କି ଯେକୌଣସି ମଟନ୍ର ଯେକୌଣସି ଆଇଟମ୍ ହଉ କି ତାଙ୍କ ଆଲାକାର୍ଟରେ ଯାହା ଯାହା ବି ସବୁ ଅର୍ଡ଼ର ହେଇକା ଫୁଡ଼୍ ଆଇଟମ୍ସ ଗୁଡ଼ା ଅଛି, ପୁରା ବୋବାଲ ଅଛି।
ଷ୍ଟାର୍ଟିଂରୁ ମୁଁ ଆସୁଛି। ଆଙ୍କର ଆରପଟେ ଗୋଟେ ଥିଲା ନୀଳାଞ୍ଚଳ ଗଳିରେ, ସେଠି ବି ଖାଏ। ଏଇଟା ଟିକେ ପ୍ରିମିୟମ୍, ଏଇଟା ଟିକେ ତାଠୁ ବଢ଼ିଆ ଲାଗୁଛି। ପ୍ରାଇସ୍ ବେଶୀ ନୁହଁ, 10-20 ଟଙ୍କା ଅଧିକ। ବହୁତ ବଢ଼ିଆ ଘର ଖାଇବା। ଆଳୁ ବି ଅଛି, ଚିକେନ୍ କଷା ସାଙ୍ଗରେ ଆଳୁ ଘରେ ଯେମିତି ହୁଏ ସେଇ ଟାଇପ୍ର ରହୁଛି। ବହୁତ ବଢ଼ିଆ।
ମାନେ ବର୍ଷା ପାଗରେ ଭାତକୁ ଚିକେନ୍ କଷା।
ବହୁତ ଟେଷ୍ଟ। ବର୍ଷା ପାଗରେ ମନ କିଣି ନେଉଛି।
ଭଲ, ପ୍ରାଇସ୍ ୱାଇଜ୍ ଭଲ ଅଛି ଆଉ ଖାଦ୍ୟ ବି ବହୁତ ଭଲ ଅଛି। 1-2 ମନ୍ଥ ହେବ ଆସୁଛି।
ବହୁତ ଭଲ ଅଛି, ପ୍ରିପାରେସନ୍ ଭଲ।
Thank you so much. ତ ଭାଇ, ଷ୍ଟାର୍ଟରରେ କ'ଣ ସ୍ପେଶାଲ ହେବ ଆଜି?
Sir, today special chicken cheese omelette और pomfret fish tawa fry.
ଯେମିତି ନାଁଟା ଅଛି ପୁରା ଆଦିଶ ପ୍ରିମିୟମ୍ ଢାବା, ତ ଆଜି ପ୍ରିମିୟମ୍ ରେଞ୍ଜରେ ମେନ୍ କୋର୍ସରେ କ'ଣ କ'ଣ ସବୁ ହେବ?
ସାର୍, ପ୍ରିମିୟମରେ ଆମର ସ୍ପେଶାଲ ରହୁଛି ମଟନ୍ ବିରିୟାନୀ, ଦମ୍ ବିରିୟାନୀ। ଆଉ ତା ସହିତ ଆମର ରହୁଛି ଆଦି ଚିକେନ୍ ସ୍ପେଶାଲ ମସଲା। ଏଇଟା ସ୍ପେଶାଲ ତନ୍ଦୁରୀ ଚିକେନରେ ବନା ହେଉଛି। ତା ସହିତ ଆପଣଙ୍କର କ୍ରାବ୍ ମସଲା ରହୁଛି।
କ୍ରାବ୍ ମସଲା, ଚିଲିକା କଙ୍କଡ଼ା।
ଜିଅନ୍ତା ଚିଲିକା କଙ୍କଡ଼ାରେ, ଯେଉଁଟାକି ଆପଣଙ୍କର ଜିଅନ୍ତା କଙ୍କଡ଼ାରେ ସେଇଟା ବନା ହେଉଛି।
ଆଚ୍ଛା ଆଚ୍ଛା
ଆଉ ତା ସହିତ ଆପଣଙ୍କର ରହୁଛି ଆମର ମଟନ୍ ରୋଗାନ ଜୋସ୍, ଯେଉଁଟାକି ସବୁ ପ୍ରାୟ ରେଷ୍ଟୁରାଣ୍ଟରେ ଆପଣ chicken curry, sorry, mutton curry, mutton ମସଲା ଖାଇଥିବେ। ସେଠି ଆମର ହେଉଛି, ଏଇଟା ହେଉଛି ସ୍ପେଶାଲ ହେଉଛି ମଟନ୍ ରୋଗାନ ଜୋସ୍, ଯେଉଁଟାକି ଭେରି ପପୁଲାର ଡିଶ୍ ମଟନ୍ ରୋଗାନ ଜୋସ୍ଟା।
ଆଚ୍ଛା ଆଚ୍ଛା
ଅର୍ଡ଼ର କ'ଣ ରହିବ ଆଜି?
ସେ ଯେ ଯାହା ଯାହା ଆପଣ ସବୁ ପ୍ରିମିୟମ୍ ରେଞ୍ଜରେ ଆପଣ ଯାହା ଯାହା ସବୁ କହିଲେ।
ଓକେ, ତ ଆଜି ସାର୍ ଆମର ଯେଉଁଟା ଷ୍ଟାର୍ଟର ମୁଁ ଆପଣଙ୍କୁ ଚିକେନ୍ ଚିଜ୍ ଆମଲେଟ୍ ଦେଉଛି ଆଉ ପମ୍ପଲେଟ୍ ଫିସ୍ ତାୱା ଫ୍ରାଏଟା ଦେଉଛି। ଫାର୍ଷ୍ଟ ଆପଣଙ୍କର ପ୍ରିପେୟାରଟା ତ ଆପଣ ଦେଖନ୍ତୁ କେମିତି ଆମର ବନା ହେଉଛି। ତାପରେ ଆପଣ ଟ୍ରାଏ କରିବେ, କେମିତି ଲାଗୁଛି କହିବେ।
ନିହାତି ଭାବରେ।
Okay sir.
ଠିକ୍ ଅଛି।
ପମ୍ପଲେଟ୍ ତାୱା ଫ୍ରାଏଟା ହେଉଛି, ସେଥିରେ ଆପଣ ମ୍ୟାରିନେସନଟା କ'ଣ କ'ଣ କରିକି କରିଛନ୍ତି?
ଆମର ସୋରିଷ, ଗାର୍ଲିକ୍, କଞ୍ଚା ଲଙ୍କା, ଗୋଟା ଜିରା, ତାପରେ ଧନିଆ ପତ୍ର ପେଷ୍ଟ ହେଇକି ମ୍ୟାରିନେଟ୍ ହେଉଛି। ସୋରିଷ ତେଲ ତାପରେ ପକାଇଦେବା। ଗାର୍ଲିକ୍ ଆଉ ଗୋଟା ଲଙ୍କା ଟିକେ ଭାଜିକି ରଖିଦେବା ସାଇଡ଼୍ରେ। ମ୍ୟାକ୍ସିମମ୍ 15 ମିନିଟ୍ ଆପଣଙ୍କୁ ଲାଗିବ। ମ୍ୟାରିନେଟ୍ ହେଇକି ରହିବ ଅଧଘଣ୍ଟେ। ସୋରିଷ ଏସବୁ ବାଟା ଏଥିରେ ଅଧଘଣ୍ଟା ରହିବ, ତାପରେ 15 ମିନିଟ୍ ତାପରେ ଆପଣଙ୍କର ହେଇଯିବ।
କଙ୍କଡ଼ା ମସଲା।
କଙ୍କଡ଼ା ମସଲା।
ସବୁ ପଡ଼ିଗଲା।
ଲଙ୍କା, ହଳଦୀ, ଜିରା, ରୋଗନ ଗିରିବିରେ ରୋଗନ କାଢ଼ିକି ରଖିବି। ମୁଁ ମସଲା ପକେଇଲି। ମସଲା ପକେଇଲା ପରେ, ମସଲା କଷା ହେଇଗଲା ପରେ ମୁଁ କଞ୍ଚା କଙ୍କଡ଼ା ପକେଇଲି ତା ବଞ୍ଚିଥିଲା।
ମାନେ ଯେଉଁଟା ବଞ୍ଚିଥିଲା? ଆପଣ କେମିତି ସଫା କଲେ ସେଇଟାକୁ, ମାନେ ଜିଅନ୍ତା କଙ୍କଡ଼ାଟାକୁ?
ଜିଅନ୍ତା କଙ୍କଡ଼ା ଆମେ ଧୋଇକି।
ସଫା କରିକି ଆଣିକି ପକାଉଛୁ, କାହିଁକିନା ଆସୁଛି ସେପଟୁ ନା।
ସେଥିରେ ସବୁ ପଙ୍କ ଫଙ୍କ ଲାଗିଥାଏ ନା?
ପଙ୍କ ଫଙ୍କ ଲାଗିଥାଏ, ଅସନା ଥାଏ। କେତେ ସିଆଡ଼େ ଆସୁଛି, ତ ସେଇଥିପାଇଁ ଆମେ ଧୋଇକି ସଫା କରିକି କଙ୍କଡ଼ା ପକେଇକି ମସଲା ତିଆରି।
ମାନେ ପୁରା କଞ୍ଚା ଯୋଉ ପାଣିଟା ବାହାରୁଛି, ସେଟା ମାନେ କଙ୍କଡ଼ାର ପାଣି?
କଙ୍କଡ଼ାର ପାଣିଟା। ତ ଏଇଟା ମାନେ ଶୁଖିଗଲା ପରେ ଆଉ ଟିକେ ପାଣି ଦେଇକି ଆମେ କାଢ଼ିବା, ତ କଙ୍କଡ଼ାର ଫ୍ଲେଭର ଆସିବ।
ଯଦି ମାନେ ଯୋଉମାନେ ଫ୍ରାଏ କରିକି କଙ୍କଡ଼ା ପକେଇ ଦିଅନ୍ତି?
ସେଟା କଙ୍କଡ଼ା ଫ୍ଲେଭର ଆସିବନି। କଙ୍କଡ଼ା ଖାଇଲା ବେଳେ କଙ୍କଡ଼ା ଫ୍ଲେଭର ଲାଗିବ, ମସଲାଟା ଅଲଗା ଫ୍ଲେଭର ଲାଗିବ ଆପଣଙ୍କୁ।
କଞ୍ଚା କଙ୍କଡ଼ାଟା ପଡ଼ିଲେ?
କଞ୍ଚା ତା ଯେଉଁ ଇଏଟା ପାଣିଟା ବାହାରିଲେ ସେ ମସଲାଟା ବି କଙ୍କଡ଼ା ଭଳିଆ ଲାଗିବ।
କ'ଣ କ'ଣ ସବୁ ମସଲା ଗୁଣ୍ଡ ପଡ଼ିଗଲା?
ଆମର ସଲ୍ଟ ପଡ଼ିଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଗୋଟେ ଗରମ ମସଲା, ହ୍ୱାଇଟ୍ ଗ୍ରେଭି ପଡ଼ିବ, ତାପରେ ଜେନେରାଲ ଗ୍ରେଭି ଗୋଟେ ପଡ଼ିବ। ହ୍ୱାଇଟ୍ ଗ୍ରେଭି ଆମର କାଜୁ ଚାରମଗଜ ବଏଲ୍ ହେଇକି ପେଷ୍ଟ ହେଉଛି। ତା ଦେହରେ ଟିକେ ପାଣି ଦେଇକି ଆମେ ଫୁଟେଇବା। ତନ୍ଦୁର ଚିକେନ୍ 2 ପିସ୍ ଆସିବ।
ଗୋଟେ ଲେଗ୍, ଗୋଟେ ବ୍ରେଷ୍ଟ।
ହାଫ୍ରେ, ଫୁଲ୍ରେ ଗୋଟା କୁକୁଡ଼ା ଆସିବ। କ୍ରିମ୍ ପକେଇବାକୁ ପଡ଼ିବ।
ମଟନଟା ଆମର ପଡ଼ିଗଲା। ଆଉ ଥରେ ମଟନ୍ ଆସିକି ଆମର ପଡ଼ିଗଲା। ମଟନର ସାଇଜ୍ ବି ଆପଣ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ମଟନର ପିସେସ୍ ଗୁଡ଼ା, ଚର୍ବିର ପରିମାଣ ବି ଅଧିକ ଅଛି। ମଟନଟା ୟୁଜୁଆଲି ଟିକେ ଟେଷ୍ଟି ରହେ ଚର୍ବିଟା ଟିକେ ଅଧିକ ରହିଲେ। ଭଲସେ ଭଜା ହେଇଯାଉଛି। ପିଆଜଟା ଭଲ ଭାବରେ ହେଇଯାଇଛି, ରସୁଣ ଟିକେ ପଡ଼ିଯିବ। ଫାଷ୍ଟ ରସୁଣଟା ପଡ଼ିଗଲା, ମାନେ ରସୁଣଟାକୁ ପିଆଜରେ ଭଲସେ ଗୋଳା ହେଉଛି। ବର୍ତ୍ତମାନ ଲଙ୍କାଗୁଣ୍ଡ ପଡ଼ିଗଲା।
ପଡ଼େ, ହଳଦୀ ଗୁଣ୍ଡ ପରେ ଅଦା ପଡ଼ିବ।
ତ ଭଲସେ କଷି ହେଇଗଲା ପରେ ଟିକେ ସମୟ ଅଦାଟା ପଡ଼ିଯିବ। ହଳଦୀ ବର୍ତ୍ତମାନ ପଡ଼ିଯାଇଛି। ହାଲକା ପାଣି ଦିଆହେଇକି ତାପରେ ତାକୁ ମିକ୍ସ କରାହେବ। ଭଲସେ ମିକ୍ସ କରାଯାଉଛି ମସଲାଟାକୁ। ଭଲସେ କଷା ହେଲା ପରେ ମଟନଟା ପଡ଼ିବ। ମଟନଟା ବି ସାଇଡ଼୍ରେ ଅଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମଟନଟା ପଡ଼ିଗଲା, ଦେଖିପାରୁଥିବେ। ବିରିୟାନୀ ପିସେସ୍ଠୁ ୟାର ଟିକେ ସାଇଜ୍ଟା ଟିକେ ଛୋଟ ଅଛି ରୋଗନ ଜୋସ୍ର। ବର୍ତ୍ତମାନ ମଟନ ପଡ଼ିଗଲା। 45 ମିନିଟ୍ରୁ ଘଣ୍ଟେ ଭିତରେ ରୋଗନ ବାହାରି ପଡ଼ିବ। ଆଉ ମସଲା ସହିତ ମଟନଟା ଭଲସେ ମିକ୍ସ କରାହେଉଛି। ଲାଷ୍ଟକୁ ଚର୍ବିଟା ପଡ଼ିଗଲା। ଏ ଯେଉଁ ଚର୍ବିଟା ରହିଲା, ଏଇ ଚର୍ବିରୁ ହିଁ ରୋଗନଟା ଭଲସେ ବାହାରିବ। ସବୁ ପ୍ରକାର ଗୋଟା ମସଲା ପଡ଼ିଯାଉଛି।
ଡାଲଚିନି ଅଛି, ଗୁଜୁରାତି ଅଛି, ଲବଙ୍ଗ ଅଛି, ସାଜିରା ଅଛି, କବାବ ଚିଲି ଅଛି।
ଜାୟତ୍ରୀ, ପିଆଜ ପଡ଼ିଯିବ। ରସୁଣ ପଡ଼ିଗଲା।
ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର ପଡ଼ିଲା, ଇଏ ହଳଦୀ ଗୁଣ୍ଡ ପଡ଼ିଲା, ଇଏ ରାଗ ଲଙ୍କା ପଡ଼ିଲା।
ମଟନଟା ପୁରା ପଡ଼ିଗଲା ଭଲସେ, ମସଲାଟା ବି ଭଲସେ କଷି ପୁରା ଭଲସେ ମିକ୍ସ କରିଦେବା ତାକୁ।
ଆପଣ ତ ସବୁ ପ୍ରିପାରେସନ୍ ଦେଖିଲେ, ପୁରା ବାଗେଇ ବାଗେଇକି ପ୍ରିପାରେସନ୍ ଗୁଡ଼ା ହେଇଗଲା। ନାଁଟା ଯେମିତି ଅଛି ଆଦିଶ ପ୍ରିମିୟମ୍ ଢାବା, ତ ସେଇଭଳିଆ ପ୍ରିମିୟମ୍ ରେଞ୍ଜର ବି ସବୁ ମେନ୍ କୋର୍ସ ହେଲା କି ଷ୍ଟାର୍ଟର ହେଲା, ସବୁ ଜିନିଷ ଅର୍ଡ଼ର କରାହେଇଛି। ଅଲରେଡ଼ି ତ ଆମେ ଆଦିଶ ଢାବାର ଭିଡ଼ିଓସ୍ ବନେଇଥିଲୁ, ଆପଣ ନିହାତି ଭାବରେ ଦେଖିଥିବେ। ତ ପ୍ରିମିୟମ୍ ନାଁଟା ଦେଖିକି ମନ ଭିତରେ ଟିକେ ଗୋଟେ ଏକ୍ସାଇଟମେଣ୍ଟ ଆସିଲା ଯେ ପ୍ରିମିୟମ୍ କ'ଣ ପାଇଁ, କ'ଣ ଅଛି ଏଠି ଏକ୍ସଟ୍ରା ଜିନିଷ, ଆସିଗଲି ଦେଖିବା ପାଇଁ ଆଉ।
ଅର୍ଡ଼ର ତ ଦିଆହେଲା, ପ୍ରିପାରେସନ୍ ବି ଆମେ ଦେଖିଲୁ ସବୁ, ମାନେ ଭଲସେ ଯେମିତି ଆତ୍ମସନ କଲା, ପୁରା ବାଗେଇକି ପ୍ରିପାରେସନ୍ ହେଇଛି। ଏବେ ଖାଲି ୱେଟ୍ କରୁଛୁ ଆସିବ ଖାଇବା ଗୁଡ଼ା, ତାପରେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ଆଉ।
ନିହାତି ଭାବରେ। ଏଇଟା ହେଉଛି pomfret fish fry.
Pomfret fish, tawa fish.
Thank you.
Sir, ଏଇଟା ଆଦି ସ୍ପେଶାଲ ଚିକେନ୍ ମସଲା, ସ୍ପେଶାଲ ତନ୍ଦୁରୀ ଚିକେନ୍ ଏଇଟା ବନା ହେଉଛି। Sir, chicken cheese omelette.
ଚିକେନ ଚିଜ୍ ଆମଲେଟ୍ जो स्पेशल बोनलेस ଚିକେନରେ ବନା ହୁଏ।
ଆଚ୍ଛା।
ପମ୍ଫ୍ରେଟ୍ ଫିସ୍ ତାୱା ଫ୍ରାଏ, ଆଦି ସ୍ପେଶାଲ ଚିକେନ ମସଲା।
ତ ଆମେ ଷ୍ଟାର୍ଟରରେ ଅର୍ଡ଼ର କରିଥିଲୁ ଆଦି ସ୍ପେଶାଲ ଚିକେନ୍, ଦୁଇଟା ତନ୍ଦୁରୀ ଲେଗ୍ ପିସ୍ ରହୁଛି, ଗୋଟେ ଲେଗ୍ ପିସ୍ ରହୁଛି ଆଉ ଗୋଟେ ବ୍ରେଷ୍ଟ ପିସ୍ ରହୁଛି, ଆଉ ଗୋଟେ ଚିକେନ୍ ଚିଜ୍ ଅମଲେଟ୍, ମାନେ ପୁରା ଚିଜ୍ ଚିକେନ୍ ଆଉ ଅମଲେଟ୍ର ପୁରା ଗୋଟେ ଫ୍ୟୁଜନ୍ ଗୋଟେ। ଆଉ ଏଇଠି ଅଛି ଆମର ପମ୍ଫ୍ରେଟ୍ ଫିସ୍ ତାୱା ଫ୍ରାଏ, ଯେଉଁଟାକି ଗୋଟେ ପାଖାପାଖି 300ରୁ 350, 400 ଗ୍ରାମ ପାଖାପାଖି ରହୁଛି ଫିସ୍ଟା ଆଉ।
ତ ଆଦି ସ୍ପେଶାଲ ଚିକେନର ପ୍ରାଇସ୍ ଆସୁଛି ଆପଣଙ୍କର 350, ଯେଉଁଟାକି ରହୁଛି ହାଫ୍ ବ୍ରେଷ୍ଟ ଗୋଟେ, ଲେଗ୍ ଗୋଟେ, ମାନେ ଚିକେନ ପୁରା ହାଫ୍, ପାଖାପାଖି ହାଫ୍ କିଲୋରୁ 600 ଗ୍ରାମ ଭିତରେ ଆସିଯିବ। ଆଉ ଯଦି ଆପଣ ଫୁଲ୍ଟା ଅର୍ଡ଼ର କରୁଛନ୍ତି ତାହେଲେ 700 ଟଙ୍କା ରହୁଛି। 700 ଟଙ୍କାର ପୁରା ଗୋଟା କୁକୁଡ଼ାଟା ରହିବ, ଯେମିତି ମୁର୍ଗ ମୁସଲମ ଟାଇପ୍ର, ଯେମିତି ପୁରା ଗୋଟା ତରକାରୀ ହେଉଛି। ବାକି ଏଇଠି କଟ୍ ହେଇକି ତାକୁ ମାନେ କୁକୁଡ଼ାଟାକୁ ହାଫ୍ କରାହେଇକି ହଁ, ତନ୍ଦୁରରେ ତାକୁ ତନ୍ଦୁର କରାହେଇକି ତାପରେ ତାକୁ ଗ୍ରେଭି ଆଇଟମ୍ ଗୋଟେ କରାହେଉଛି।
ଇଏ ଟିକେ ଅଲଗା different way of ହଁ।
ଆପଣମାନେ ତ ପ୍ରିପାରେସନ୍ ଦେଖିଥିବେ ଆଉ।
ଆଉ ଚିକେନ୍ ଚିଜ୍ ଅମଲେଟ୍ର ପ୍ରାଇସ୍ଟା ହେଉଛି 190 ରୁପିସ୍। ଚିଜ୍ଟା ତ ଏମିତିରେ କହିବାକୁ ଗଲେ ବହୁତ ରିଚ୍, ତାପରେ ଅଣ୍ଡା ରହିଲା, ପୁଣି ବୋନଲେସ୍ ଚିକେନର କିମା ରହିଲା, ତ ଏଇଟାକୁ ଆରାମସେ ଦୁଇ ଜଣ ଆରାମସେ ଖାଇପାରିବେ, କିଛି ଅସୁବିଧା ନାହିଁ। ତାୱା ଫ୍ରାଏ ଯେଉଁଟା ରହୁଛି, ଯେଉଁଟାକି 350ରୁ 400 ଗ୍ରାମ୍ସ ଭିତରେ ଭ୍ୟାରି କରୁଛି, ତ ତା ପ୍ରାଇସ୍ଟା ହେଉଛି 350। ଆଉ ତ ଇଏ ରହିଲା ଆମର ପମ୍ଫ୍ରେଟ୍ ତାୱା ଫିସ୍, ବଢ଼ିଆ ଲାଗୁଛି। ଏ ସ୍ପେଶାଲ ଚିକେନଟା ତ ଉପରେ ଦେଖିପାରୁଥିବେ, ତାର ଗ୍ରେଭି ହେରିକା ରହୁଛି। Chicken cheese omelette. ତ ମୋତେ ପୁରା ପମ୍ଫ୍ରେଟ୍ ଫିସ୍ ଫ୍ରାଏଟା ଯେଉଁ ଥିଲା ପୁରା ବାଗେଇକି ଲାଗିଲା, ଏଥିପାଇଁ ଯେ ଯେହେତୁ ମାଛଟା ପୁରା ଫ୍ରେଶ୍ ଅଛି ନା, ଆପଣ ନିଜେ ବି ଦେଖିପାରୁଥିବେ, ଖାଇବାକୁ ପୁରା ବୋବାଲ ଲାଗୁଛି।
ଆଉ ତାୱା ଫ୍ରାଏ ଯେଉଁ ମ୍ୟାରିନେସନଟା ହେଇଛି ମାଛର, ଯେଉଁ ସୋରିଷ ବଟା ହେଇ କରାହେଇଛି, ସେଇଟା ବେଷ୍ଟ ଲାଗୁଛି।
ସେୟା। ଘରୋଇ ଟାଇପ୍ର ମ୍ୟାରିନେସନ୍ ଅଛି ଆଉ।
ଆଉ ତତେ ତ ଭଲ, ଆଉ କଣ୍ଟା ନାହିଁ ମାଛରେ, ଆଉ ଗୋଟିଏ କଣ୍ଟା ପମ୍ଫ୍ରେଟ୍ରେ। ଆଉ
ବୋବାଲ ଲାଗୁଛି ସିରିୟସଲି।
ଚିଜ୍ ଅମଲେଟଟା ମାନେ ମୁଁ କହିବି ପୁରା ଫ୍ୟାଟ୍ ଆଉ ପ୍ରୋଟିନ୍ ପୁରା ଭର୍ତ୍ତି ହେଇକି ଅଛି, ନାଇଁ କି? ଚିଜ୍ ପୁରା ଅଲଗା ପ୍ରକାର ଅଛି, ତାପରେ କିମା ପିସେସ୍ ଗୁଡ଼ା ଅଛି ଚିକେନର, ତାପରେ ଯେଉଁ ମସଲାଟାରେ କିମାଟା କରାହେଇଛି ମାନେ ହଁ, ରିଚ୍ ଅଛି କିନ୍ତୁ ରାଗ ନାହିଁ, ବାଲାନ୍ସ ହେଇକି ରହୁଛି।
ରିଚ୍ ଅଛି,
ମାନେ କାଜୁ ସେ ଯେଉଁ କାଜୁ ମଗଜ, ସେ ଯେଉଁ କ୍ରିମି କ୍ରିମି ସେ ଯେଉଁ ଫ୍ଲେଭର ଆସେ, ସେଇଟା ଆସୁଛି, ଭଲ ଲାଗୁଛି ଖାଇବାକୁ।
କ୍ରିମି ଟେକ୍ସଚରଟା ରହୁଛି ଆଉ।
ଏଇଟା ଖାଇଲେ ଆଉ କିଛି ମାନେ ମେନ୍ କୋର୍ସ ବି ଖାଇ ହେବନି।
ସତ କଥା ତ ଆଉ।
ଏଇଟା ମେନ୍ କୋର୍ସରେ ଆପଣ ବି ଖାଇପାରିବେ।
ୟା ସହିତ ନାନ୍ କି ରୁଟି ମସ୍ତ ଲାଗିବ।
ଟେଷ୍ଟ କରିବି, ଲେଗ୍ଟା ଭିଡ଼ା ଯାଉ।
ମୋର ଲେଗ ନାହିଁ।
ତ ବ୍ରେଷ୍ଟ ଅଛି ଆଉ।
ମାନେ ଯଦି ମୁଁ ଭାବୁଛି ଯଦି ଏଇଟା ସମର ସିଜନ୍ ହେଇଥାନ୍ତା, ପଖାଳ ଭାତଟା ଅର୍ଡ଼ର କରିଦେଇଥାନ୍ତି, ପମ୍ଫ୍ରେଟ୍ ଫିସ୍ ଫ୍ରାଏ ପୁରା ଖେଳ ଜମି ଯାଇଥାନ୍ତା ଏକାଥରେ।
ଖେଳ ଜମିଥାନ୍ତା। କାହିଁ ପମ୍ଫ୍ରେଟ୍ ମାନେ ପଖାଳ ଭାତକୁ ଯାହା ବି ଅଛି ବେଷ୍ଟ ଲାଗିଥାନ୍ତା, ନାଇଁ କି? ଷ୍ଟାର୍ଟର ଆଇଟମ୍ ଏ ଚିକେନଟା କାରଣ ଡ୍ରାଏ ଅଛି ପୁରା, ଆଉ ପଖାଳକୁ ଟିକେ ଡ୍ରାଏ ଖାଇବାକୁ ଭଲ ଲାଗେ।
ହଁ।
କିନ୍ତୁ ରେଷ୍ଟୁରାଣ୍ଟ ଆସିକି ମସ୍ତ ଲାଗେ।
କିନ୍ତୁ ବେଶୀ ପମ୍ଫ୍ରେଟ୍ ଫିସ୍ ଫ୍ରାଏଟା ମସ୍ତ ଲାଗିଥାନ୍ତା, କାରଣ ସୋରିଷ ବଟା ହେରିକା ଦିଆ ହେଇକି ତାକୁ ଭଜା ହେଇଛି ତାୱାରେ, ବୋବାଲ ଲାଗୁଛି ଆଉ।
ଆଉ ଯଦି ଆପଣ ପଖାଳ ଖାଇବାକୁ ଆସୁଛନ୍ତି, ରେଷ୍ଟୁରାଣ୍ଟ ତ ଆଭେଲେବଲ୍ ନାହିଁ, ଯଦି ଆପଣ ଢାବାକୁ ଯାଇପାରିବେ। ଆଉ ଆଦି ସ୍ପେଶାଲ ଚିକେନଟା ଏଟା ଆମ ଷ୍ଟାର୍ଟରରେ ଖାଇଦେଲୁ, କିନ୍ତୁ ଆପଣମାନେ ଯେମିତି ଆତ୍ମସନ କଲେ ନାନ୍କୁ ଲଗେଇ ଖାଇବେ, ମାନେ ପୁରା ମାନେ ଭ୍ୟାଲ୍ୟୁ ଫର୍ ମନି। ଦୁଇ ଜଣ ଆସିବେ, ଗୋଟେ ଅର୍ଡ଼ର କରିବେ, ନାନ୍ ସହିତ ଅର୍ଡ଼ର କରି ଖାଇବେ, ବେଷ୍ଟ ଲାଗିବ।
କିମ୍ବା ଫୁଲ୍ଟା ବି ଅର୍ଡ଼ର କରିକି ଆପଣ 4-5 ଜଣ ବି ଯଦି ଆସୁଛନ୍ତି ତ ଆରାମସେ ବି ଖାଇପାରିବେ, କିଛି ଅସୁବିଧା ନାହିଁ।
ଆସୁଛନ୍ତି।
ମଟନ୍ ବିରିୟାନୀଟା ବୋଧେ।
ମଟନ୍ ଦମ୍ ବିରିୟାନୀ।
ମଟନ୍ ଦମ୍ ବିରିୟାନୀ, ଆଉ ସେଇଟା ମଟନ୍ ରୋଗନ ଜୋଶଟା।
ଏଇଟା ମଟନ୍ ଦମ୍ ବିରିୟାନୀ ନାଇଁ?
ମଟନ୍ ରୋଗନ ଜୋଶ।
ମଟନ୍ ରୋଗନ।
ରୋଗନଟା ପୁରା ଉପରେ କେମିତି ଦେଖି ଆସୁଛି ଦେଖୁଛୁ।
ଗରମ ମସଲା।
Thank you.
ମୋତେ ଏତେ ଗୋଟେ ପିସ୍ ବାସ୍, ସେତିକି ଗୋଟେ ପିସ୍ ଦିଅନ୍ତୁ ବାସ୍।
ପ୍ରିମିୟମ୍ ରେଞ୍ଜର ମେନ୍ କୋର୍ସ ଆସିକି ପହଞ୍ଚି ଯାଇଛି। ତ ଫର୍ଷ୍ଟ ଅଛି ମଟନ୍ ଦମ୍ ବିରିୟାନୀ। ଏଇଟା ମୁଁ ଭାବୁଛି ବୋଧେ ଆମ ଚ୍ୟାନେଲରେ ଫର୍ଷ୍ଟ ମଟନ୍ ଦମ୍ ବିରିୟାନୀ ଆମେ ବୋଧେ ଖାଉଛେ। ମୋର ମନେ ପଡ଼ୁନି କି ଲାଷ୍ଟ ମୁଁ କେବେ ଖାଇଥିଲି।
ମାନେ ବହୁତ ରେୟାର, ଗୋଟେ ଦୁଇଟା ଯଦି ଖାଇଥିବେ ଖାଇଥିବେ, କାରଣ ପ୍ରାୟ ଜାଗାରେ ମାନେ ମଟନ୍ ବିରିୟାନୀଟା ମାନେ ଆମକୁ ପସନ୍ଦ ଲାଗେନି, କାରଣ ମଟନ୍ କ୍ୱାଲିଟି ଯଦି ଭଲ ଥିବ ସିନା ବିରିୟାନୀଟା ହେବ।
ସେୟା। ମୋର ଏମିତି ମନେ ପଡ଼ୁନି।
କିନ୍ତୁ ୟୁଜୁଆଲି ଆମେ ଚିକେନ୍ ବିରିୟାନୀ ଖାଉ, କିନ୍ତୁ ବହୁତ ଦିନ ପରେ ଆଜି ମଟନ୍ ବିରିୟାନୀଟା ଏଇଠି ଖିଆ ହେବ ଆଉ।
ମାନେ ଆମେ ନିଜେ ଆଖି ଆଗରେ ପ୍ରୋସେସଟା ଦେଖିଲୁ, ଆପଣମାନେ ବି ଦେଖିଥିବେ ନିହାତି ଭାବରେ। ତ ପୁରା ବାଗେଇ ବାଗେଇ ପୁରା ପିସ୍ ଗୁଡ଼ା ୟୁଜ୍ ହେଇଥିଲା ଆଉ ବହୁତ ଭଲ ବି ଲାଗୁଥିଲା, ମାଂସଟା ପୁରା ଫ୍ରେଶ୍ ଥିଲା, ଆପଣ ଯେମିତି ଦେଖୁଥିବେ। ଆଉ ତାପରେ ଆସିଛି ଆମର କ୍ରାବ୍ କରି, ଯେଉଁଟା ବଞ୍ଚିଲା ଚିଲିକା କଙ୍କଡ଼ା ଯେଉଁଟା ଥିଲା, ଆପଣ ଦେଖିଥିବେ, ତ ସେଇ କ୍ରାବ୍ କରିଟା ଅଛି ଆମର।
ଏମିତି ନାହିଁ ଯେ ଛୋଟ ଛୋଟ ସାଇଜ୍, ଆପଣ ଗୋଡ଼ର ସାଇଜ୍ ଆପଣ ମାନେ ଅନୁମାନ କରିପାରୁଥିବେ, ନିହାତି ଇଏ 500 400 ଗ୍ରାମ ପାଖାପାଖି ବୋଧେ ହବ।
ଅଧିକ ହବ ଏଇ ପାଖାପାଖି ଆଉ।
ହଁ।
ତ ମଟନ୍ ବିରିୟାନୀର ପ୍ରାଇସ୍ଟା ଯେଉଁଟା ରହୁଛି, ସେଇଟା ହେଉଛି 320 ରୁପିସ୍। ଫୋର୍ ପିସେସ୍ ମିଳୁଛି। ଏମିତି ନାହିଁ ଯେ ପୁରା ଛୋଟ ଛୋଟ ପିସେସ୍, ପୁରା ମିଡ଼ିୟମ୍ ସାଇଜ୍ଠୁ ଟିକେ ବଡ଼ ରହୁଛି ପିସ୍ ଗୁଡ଼ାକ। ଭଲ ପିସ୍ ରହୁଛି, ଡିସେଣ୍ଟ ପିସ୍ ରହୁଛି। ଆଉ ଆମାଉଣ୍ଟ ଯେତିକି ରହୁଛି, ଯେହେତୁ ମଟନ୍ ବିରିୟାନୀଟା ୟୁଜୁଆଲି ବହୁତ ହେଭି ଥାଏ, ତ ଏଇଟା ଦୁଇ ଜଣ ବି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଆରାମସେ ଆରାମସେ। ତ ମଟନ୍ ରୋଗନ ଜୋସର ପ୍ରାଇସ୍ ହେଉଛି 250। ଆପଣଙ୍କୁ 5 ପିସେସ୍ ମଟନ୍ ଦେଖିବାକୁ ମିଳିବ। ତ ସେମିତି ଯେମିତି ପସନ୍ଦ କଲା ବିରିୟାନୀରେ ଯେମିତି ମିଡ଼ିୟମ୍ ମିଡ଼ିୟମ୍ ପିସେସ୍ ଅଛି, ଏଥିରେ ବି ସେମିତି ୟୁଜ୍ ହେଉଛି। ଆଉ ସ୍ପେଶିଆଲି ମଟନ୍ଟା ମାନେ ଯେଉଁଟା ମୋତେ ଦେଇଛନ୍ତି ପୁରା ମାନେ ଚର୍ବି ଚର୍ବି ଲାଗିଥିବ ଯେଉଁ ପିସେସ୍ ଗୁଡ଼ାକ। କ୍ରାବ୍ଟା ଟେଷ୍ଟ କରିବା। ଆଉ ଏଇଟା ତ ବଡ଼ କଙ୍କଡ଼ାଟା ଅଛି, ତ ଖାଇଲା ବେଳକୁ ଟିକେ କଷ୍ଟ ହେବ।
ସେ ଟେଷ୍ଟ କରିବା କହୁଛି, ଅଲରେଡ଼ି ସେ ଟେଷ୍ଟ କରିସାରିଲାଣି। ମୁଁ ଏଇଟା କହିବା ଭିତରେ ଆମେ ଯେତେବେଳେ କ୍ୟାମେରା ଅଫ୍ ଥିଲା, ସେ ଅଲରେଡ଼ି ଖାଇସାରିଲାଣି। ଏବେ କହୁଛି ଟେଷ୍ଟ କରିବା।
ନାଇଁ, ମୁଁ ଇଏ କଲା ବା ମଟନ୍ ରୋଗନ ଜୋସ୍ ମୁଁ କହିଲି ନା ଅଲରେଡ଼ି ଟେଷ୍ଟ କରିଦେଇଥିଲି, ତ କ୍ରାବ୍
ନାଇଁ, କ୍ରାବ୍ଟା ବି ଅଲରେଡ଼ି ଟେଷ୍ଟ କରିଦେଇଛୁ ତୁ, ଏଇଟା କହୁନୁ।
କ୍ରାବ୍ ଟେଷ୍ଟ କରିନି। ଠିକ୍ ଅଛି, ଚାଲ। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଦୁଇଟା କଙ୍କଡ଼ା ଅଛି, ଗୋଟେ ଅଛି ମେଲ୍, ଗୋଟେ ଫିମେଲ୍। ତ ମେଲ୍ରେ ୟୁଜୁଆଲି ଟିକେ ମାଂସଟା ଟିକେ ଅଧିକ ଥାଏ ଆଉ ଫିମେଲ୍ରେ ଇଟଟା ଥାଏ। ଇଟଟା କଙ୍କଡ଼ା ନା ତାର ଯେଉଁ ଝୋଳଟା ରହୁଛି, ଆମର କଙ୍କଡ଼ାର ଝୋଳଟା ତାକୁ ଟିକେ ଥିକ୍ କରେ, ତାର ଗୋଟେ କଙ୍କଡ଼ାର ଫ୍ଲେଭର ଟିକେ ଅଧିକ ଆଣେ, ତ ସେଇଥିପାଇଁ ଖାଇବାକୁ ବେଷ୍ଟ ଲାଗୁଛି। ତ ଆଉ ଯେହେତୁ କଙ୍କଡ଼ାର ସାଇଜ୍ ବି, ଯେହେତୁ ଚିଲିକା କଙ୍କଡ଼ା 400 ପାଖାପାଖି ଗ୍ରାମ ଅଛି, ତ ଅବଭିୟସଲି ଭଲ ଟେଷ୍ଟ ହିଁ ଲାଗିବ। ଆଉ ଏଇଟା ସ୍ପେଶାଲି
ମେନଲି ବଞ୍ଚିଥିଲା ବୋଲି ଟେଷ୍ଟ ଆହୁରି ବହୁତ
ତାର ମଝି ପାର୍ଟଟା ଖାଇଲୁ, ପୁରା ମାଂସ ଭର୍ତ୍ତି ହେଇକି ଅଛି। ଆଉ ଏଇଟା ତ ମାନେ ୱେଟ୍ ଦେଖିକି ଲାଗୁଛି ଆ ଭିତରେ ବି ମାଂସ ପୁରା ଅଲଗା ପ୍ରକାର ଥିବ।
ବିରିୟାନୀରେ ବିରିୟାନୀ, ମଟନ୍ ବିରିୟାନୀ ଯଦି ବାଗେଇକି ନ ହେଇଥିବ, ଖାଇବାକୁ ବିଲକୁଲ ଭଲ ଲାଗିବନି। କିନ୍ତୁ ଏଇଠି ପାଗ ପାଣିଟା ଯେମିତି ଅଛି, ପୁରା ବୋବାଲ ଲାଗୁଛି ଏକାଥରେ। ଆଉ ବାହାରେ ବି ଟିକେ ପୂର୍ବରୁ ଜଷ୍ଟ ବର୍ଷା ପୁରା ଅଲଗା ପ୍ରକାର ହେଉଥିଲା, ଏବେ ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଉଛି। ଏଇ ବର୍ଷା ପାଗରେ ମଟନ୍ ବିରିୟାନୀ ଖାଇଲେ ପୁରା ମଜାଟା ଅଲଗା ନା କ'ଣ?
କଙ୍କଡ଼ା ତା ସହିତ ଟିକେ ଗ୍ରେଭି ପଡୁଥିବ ବିରିୟାନୀ।
କଙ୍କଡ଼ା ଝୋଳ ଗୋଳେଇକି ବିରିୟାନୀ ଖାଇବାର ମଜାଟା ଆହୁରି ଅଲଗା।
ବଞ୍ଚିଥିଲା କଙ୍କଡ଼ାଟା, ଏଇଟା ରୋଷେଇ ହେଲା। ଆଉ ଯେମିତି ଗ୍ରେଭିଟା ହେଲା, ଗ୍ରେଭିରେ ଆକ୍ଚୁଆଲି କଞ୍ଚା କଙ୍କଡ଼ାଟା ଡାଇରେକ୍ଟ ପଡ଼ିଲା। କଞ୍ଚା କଙ୍କଡ଼ାଟା ପଡ଼ିଲା ଫଳରେ ଫ୍ଲେଭରଫୁଲ୍ ଝୋଳଟା ଆସୁଛି। କାହିଁକିନା ଆପଣ ଯଦି ତାକୁ ସିଝେଇ ଦେବେ, ନହେଲେ ଗରମ ତେଲରେ ତାକୁ ଡିପ୍ ଫ୍ରାଏ କରିକି ତାକୁ ରୋଷେଇ କରିବେ, ଝୋଳରେ ସେ ଫ୍ଲେଭରଟା ତାର ଆସିବନି। ଆଉ ଗୋଟେ ରହିଲା ମେଲ୍ ଆଉ ଫିମେଲ୍ କଙ୍କଡ଼ା, ତା ପଛ ପଟରେ ଦେଖିବେ ଯେଉଁ ଭି ସେପ୍ର ଯେଉଁଟା ଅଛି, ଯଦି ଟିକେ ମାନେ ଗ୍ୟାପ୍ ହେଇକି ଅଛି ତ ଆପଣ ଜାଣିଯିବେ ଏଇଟା ହେଉଛି ଫିମେଲ୍, ଆଉ ଯଦି କ୍ଲୋଜ୍ ହେଇକି ଅଛି ଭିଟା, ଜାଣିଯିବେ ସେଇଟା ମେଲ୍। ଆଉ
ଭି ଆଉ ୟୁ ତ ଭି ଆଉ ଗ୍ୟାପ୍ କ'ଣ, ଭି ଆଉ ୟୁ।
ତ ସେଇଟା ହେଲା ଜିନିଷ। ତ ମୁଁ ଦେଖିଲି ଗୋଟେ ମେଲ୍ ଅଛି, ଫିମେଲ୍ ଅଛି, ତ ମାନେ ଝୋଳଟା ମାନେ ଏକ ନମ୍ବର ହେଇଛି। ଆଉ ଏମିତିରେ ଏଇଠି ତ କଙ୍କଡ଼ା ସଦାବେଳେ ଆଭେଲେବଲ୍ ରହୁଛି, ଜୀଅନ୍ତା କଙ୍କଡ଼ା। ଆଉ ଯଦି ଆପଣ ଚାହୁଁଛନ୍ତି ଆଉ ଟିକେ ବଡ଼ ସାଇଜ୍ର ଟିକେ ମାନେ ଗ୍ରେଭି କରିକି ତାକୁ ଟେଷ୍ଟ କରିବେ, ତାହେଲେ ତା ପୂର୍ବରୁ ଟିକେ ଅର୍ଡ଼ର ଦେଇଦେବେ, ଆରେଞ୍ଜ କରିକି ରଖିଦେବେ, ତାପରେ ପ୍ରିପେୟାର କରିକି ଆପଣ ଏନ୍ଜୟ କରିପାରିବେ। ଆଉ
କଙ୍କଡ଼ାରେ ପୁରା ମିଠା ମିଠା ଲାଗୁଛି ମାଂସଟା, ମାନେ ଏଇଥିରୁ ହିଁ ଜଣାପଡ଼ୁଛି ତା ଫ୍ରେଶନେସଟା କେମିତି। ତ ଯଦି ଆପଣ ପୁରା ଫ୍ରେଶ୍ ସି ଫୁଡ୍ ଟ୍ରାଏ କରିବାକୁ ଚାହୁଁଛନ୍ତି, ତ ଆଦିଶ ପ୍ରିମିୟମ୍ ଢାବା ନିହାତି ଭାବରେ ଆସନ୍ତୁ ନା କଣ?
ଆମେ ରିସେଣ୍ଟଲି ଚିଲିକା ପଟକୁ ଯାଇଥିଲୁ, ସେଇଠି ବଢ଼ିଆ ଫ୍ରେଶ୍ ଜିନିଷ ଖାଇବାକୁ ମିଳୁଥିଲା। ଆଉ ଆମେ ଏକ୍ସପେକ୍ଟ କରିନଥିଲୁ ଯେ ଭୁବନେଶ୍ୱରରେ ବି ଆଉ ଥରେ ସେଇଟା ମିଳିବ ନା କଣ, କିନ୍ତୁ ମିଳିଲା। ଭଲ ସାଇଜ୍ ବି ଅଛି।
ଓହୋ।
ଆମ ଭାଙ୍ଗୁନି।
ମୋର ଏକାଥରେ ଗୋଟେ ଥରରେ ଭାଙ୍ଗିଲା। ମାନେ ସେ କେତେ ଷ୍ଟ୍ରଗଲ୍ କରୁଛି, ମୋର ଗୋଟେ ଥରରେ ହେଲା।
ଭାଙ୍ଗିଲା, ଭାଙ୍ଗିଲା।
ନାଇଁ, ମୁଁ ଏଠି ଦେଖେଇ ଦଉଛି ଭାଇ, ଆପଣ ନିଜେ ଦେଖିପାରିବେ।
ଦେଖନ୍ତୁ, ମାନେ ମାଂସ ମାନେ ଅଲଗା ପ୍ରକାର ଅଛି ଏଠି, ଦେଖିପାରୁଥିବେ। ତା ଭିତରେ ଜୁସ୍ ବି ବାହାରୁଛି, ଦେଖିପାରୁଥିବେ।
ମେନ୍ ହେଲା କଙ୍କଡ଼ାଟା ପୁରା ଫ୍ରେଶ୍ ଅଛି ବୋଲି ସେଥିପାଇଁ ଏମିତି ହେଲା।
ଜିଅନ୍ତା ଅଛି ନା?
ସେୟା ଜିଅନ୍ତା ଏବେ ନାହିଁ ଥିଲା, ଜିଅନ୍ତା ଥିଲେ ଖାଇଥାନ୍ତୁ କେମିତି?
ଆଉ ଆମେ ଏକ୍ସପେକ୍ଟ କରିନଥିଲୁ ଯେ ଭୁବନେଶ୍ୱରରେ ବି ଆଉ ଥରେ ସେଇଟା ମିଳିବ ନା କଣ, କିନ୍ତୁ ମିଳିଲା। ଭଲ ସାଇଜ୍ ବି ଅଛି। ଆମେ ଆଦିଶ ପ୍ରିମିୟମ୍ ଢାବାର ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ସବୁ ଟ୍ରାଏ କଲୁ। ସ୍ପେଶିଆଲି ମୋତେ ମଟନ୍ ରୋଗନ ଜୋସଟା ଆଉ ତାଙ୍କର ଯେଉଁଟା ରହିଲା କଙ୍କଡ଼ା ମସଲାଟା, ସେଇଟା ବେଷ୍ଟ ଲାଗିଲା।
ଆଉ ମୋତେ ତ ଓଭରଅଲ୍ ସବୁ ଜିନିଷ ତାଙ୍କର ପୁରା ବୋବାଲ ଲାଗିଲା। ତ ଷ୍ଟାର୍ଟର ଆଇଟମ୍ ଯେଉଁ ଆଦି ସ୍ପେଶାଲ ଚିକେନ୍ ଯେଉଁଟା ରହୁଛି, ଯେଉଁଟା ହୋଲ୍ ଚିକେନ୍ ଯେଉଁଟା ରହୁଛି, ଆପଣ ନିହାତି ଭାବରେ ଦେଖିଥିବେ, ସେଇଟା ପୁରା ବାଗେଇକି ହେଇଥିଲା। ତାପରେ ଏଗ୍ ଚିକେନ୍ ଅମଲେଟ୍ ଗୋଟେ ଥିଲା, ସେଇଟା ବି ପୁରା ମସ୍ତ ଲାଗିଲା। ଓଭରଅଲ୍ ଯେତିକି ଯାକ ସବୁ ଡିସେସ୍ ଥିଲା, ପରଫେକ୍ଟ ଥିଲା।
ଆଉ ମାନେ ପ୍ରାଇସିଂକୁ ଦେଖିବାକୁ ଗଲେ ତାର ଆମ୍ବିଏନ୍ସ ଯେମିତି ଯାହା ଅଛି, ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଟିକେ ମାନେ ଅଧିକ ଅଛି ଢାବା ଅପେକ୍ଷା, ତଥାପି ଜଷ୍ଟିଫାଏ ପୁରା କରୁଛି। ଯଦି ଆପଣମାନେ ଏଠି ଆସିକି ଟ୍ରାଏ କରିବାକୁ ଚାହୁଁଛନ୍ତି, ଆମେ ଡେସ୍କ୍ରିପସନ୍ରେ ଲୋକେସନ୍ ଲିଙ୍କ୍ ଦେଇଦେଇଛୁ, ଆପଣମାନେ ଆସିକି ଟ୍ରାଏ କରିପାରିବେ।
ନିହାତି ଭାବରେ। ତ ଯଦି ଆପଣ ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ବିଲକୁଲ ଭୁଲିବେନି।
ଇନଷ୍ଟାଗ୍ରାମରେ ଯଦି ଫଲୋ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡେଫିନେଟଲି ଫଲୋ କରନ୍ତୁ।
ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଧମାକେଦାର ବ୍ଲଗରେ। ତବ ତକ के लिए ଜୟ ଜଗନ୍ନାଥ and good bye.
Stay safe, guys.
ମୋର ଗୁଲାପି ଗାଲିରେ ମୋର ସୁକୁସୁମା ଚାଲିରେ, ମୋର ଗୁଲାପି ଗାଲିରେ ମୋର ସୁକୁସୁମା ଚାଲିରେ, ଫୁଲକି ଦେଖଲି, ଫୁଲକି ଦେଖଲି ନେ ଗଲୁ ଚମରା।
एकला एकला।